ଆଜି ସକାଳୁ ସମସ୍ତଙ୍କର ହାର୍ଟବିଟ୍ ମଧ୍ୟ ବଢ଼ିଗଲାଣି, କାରଣ ସମସ୍ତଙ୍କର ନଜର ରହିଛି ସେଇ ହାଇ ଭୋଲ୍ଟେଜ ନିର୍ବାଚନ ଫଳାଫଳ ପଶ୍ଚିମବଙ୍ଗକୁ ନେଇକି। କାରଣ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଗୋଟେ କଡ଼ା ଟକ୍କର ହେଉଛି ଟିଏମସି ବିଜେପି ମଧ୍ୟରେ ଏବଂ ତାମିଲନାଡୁରେ ଏଥର କିଏ ସରକାର ଗଢ଼ିବ, ଡିଏମ୍କେ ନା ଏଆଇଏଡିଏମ୍କେ? ଅନ୍ୟପଟେ କେରଳ ଆପଣ ଦେଖନ୍ତୁ, ଏଲଡିଏଫ୍ ୟୁଡିଏଫ୍ ମଧ୍ୟ କଡ଼ା ଟକ୍କର, କାରଣ ପ୍ରତି 5 ବର୍ଷରେ ଥରେ ସେଠି ସରକାର ବଦଳେ। ତେଣୁକରି ଏଥର କ'ଣ କହୁଛି ଟ୍ରେଣ୍ଡ ଆପଣ ଦେଖିବେ, ୟୁଡିଏଫ୍ ଏଥର ଆଗୁଆ ରହୁଛି। ପୁଡୁଚେରୀ ଆପଣ ଦେଖିବେ ବିଜେପି ଆଗୁଆ। ପଶ୍ଚିମବଙ୍ଗରେ ବିଜେପି ଟିଏମସି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଆମ ସହିତ ଯତୀନ୍ଦ୍ର ଦାସ ଅଛନ୍ତି, ବିଭୂତି ଭୂଷଣ ମହାପାତ୍ର ବି ଅଛନ୍ତି। ଶ୍ରୀ ଦାସ, ଆପଣଙ୍କ ପାଖକୁ ମୁଁ ଟିକେ ଆସିବାକୁ ଚାହିଁବି। ସାର୍, ତାମିଲନାଡୁକୁ ନେଇକି ତ ଆମେ ଆଲୋଚନା କରିଥିଲେ। ସାର୍, କେରଳର ମୁଖ୍ୟ ପ୍ରସଙ୍ଗ ଆପଣ କ'ଣ ଦେଖନ୍ତି ଏବଂ ୟୁଡିଏଫ୍ ଯାହା ବର୍ତ୍ତମାନର ଟ୍ରେଣ୍ଡ ସାମ୍ନାକୁ ଆସିଲାଣି, ୟୁଡିଏଫ୍ ଆଗୁଆ ରହିଛି, ଯାହା ବିଭୂତି ବାବୁ ମଧ୍ୟ କହୁଥିଲେ କି ତାଙ୍କ ପାର୍ଟି ଏଥର ନିଶ୍ଚିତ ସରକାର ଗଢୁଛି କେରଳରେ, ଆପଣଙ୍କର ଆକଳନ ସାର୍ କ'ଣ?
ନାଇଁ, ଦେଖନ୍ତୁ, ମାନେ ଆପଣଙ୍କର କେରଳରେ ଗୋଟେ ଯୋଉଟା ଏକ୍ଜିଟ ପୋଲ ଗୁଡାକ ଯୋଉ ଦେଖେଇଛନ୍ତି, ସେମାନେ ଦେଖେଇଛନ୍ତି ଯେ ସେଠିକାର ସରକାରର ବିରୁଦ୍ଧରେ ଏଥର ମତ ଯିବାର ସମ୍ଭାବନା ଅଛି ଏବଂ କଂଗ୍ରେସ ଲେଡ୍ ୟୁଡିଏଫ ଭଲ କରିବାର ସେମାନେ ପ୍ରେଡିକ୍ଟ କରିଛନ୍ତି। ବର୍ତ୍ତମାନ ଯଦିଓ ଏବେ ଆମେ ଦେଖୁଛେ ଆର୍ଲି ଲିଡରେ ୟୁଡିଏଫ ଟିକେ ମାନେ ରାଇଜ କରୁଥିବା ପରିଲକ୍ଷିତ ହଉଛି, କିନ୍ତୁ ଏଇଟା ବହୁତ ଆର୍ଲି, ଏବେଠୁ କିଛି ଆକଳନ କରିବା ଠିକ ନୁହେଁ, କାରଣ ବହୁତ ଗୁଡାଏ ମାନେ ସମୟ ଅଛି ଏବଂ ଭୋଟ ଗଣତି ଚାଲିବ ଏବଂ ଫାଇନାଲ ରିଜଲ୍ଟ ଆସୁ ଆସୁ ବହୁତ ଡେରି ହବ। କିନ୍ତୁ କେରଳରେ ଯୋଉଟା ଗୋଟେ ବଡ ଜିନିଷ ହଉଛି ଯେ ଆପଣଙ୍କର ଗୋଟେ ହଉଛି ସେଠିକାର ସରକାର ଯେହେତୁ ମାନେ ଆପଣଙ୍କର କଣ ତାକୁ କହନ୍ତି, ମାନେ ତାଙ୍କର ବିରୁଦ୍ଧରେ ଗୋଟେ ଏଣ୍ଟି ଇନକମ୍ବେନ୍ସି ଅଛି ବୋଲି ଆପଣଙ୍କର ଯୋଉ ଏକ୍ଜିଟ ପୋଲ ଗୁଡାକ ଦେଖେଇଛନ୍ତି। ଯେମିତି କୌଣସି ବି ନିର୍ବାଚନରେ ମୁଖ୍ୟ ଜିନିଷ ଯୋଉଟା ଜବ, ମାନେ ଆପଣଙ୍କର ଏମ୍ପ୍ଲୟମେଣ୍ଟ, ହେଲ୍ଥ, ଏଜୁକେସନ, ଏସବୁ ଗୋଟେ ବଡ ଭୂମିକା ଗ୍ରହଣ କରେ। ଆଉ କେରଳ ଆପଣ ଜାଣିଛନ୍ତି ଯେ ଗୋଟେ ବହୁତ ମାନେ ହାଇ ଲିଟରେଟ ଷ୍ଟେଟ, ମାନେ ଲୋକମାନେ ବହୁତ ଏଜୁକେଟେଡ ଏବଂ ସେମାନେ ତାଙ୍କର ଗୋଟେ ମାନେ ଭୋଟ ସମୟରେ ଆମେ ଦେଖେ ଯେ ସେମାନେ ତାଙ୍କର ବହୁତ ଲଜିକାଲ ଥିଙ୍କିଂ ସେମାନେ ଆପ୍ଲାଏ କରିଥାନ୍ତି। ତେଣୁ ମାନେ ଏବେ ଯୋଉ ଚିଫ ମିନିଷ୍ଟର ଅଛନ୍ତି, ସେମାନେ ଦୁଇଟା କମ୍ପ୍ଲିଟ ଟର୍ମ ସେଠି ପୂରଣ କରିଛନ୍ତି, ଗୋଟେ ରେକର୍ଡ କହିପାରନ୍ତି। କିନ୍ତୁ ଦେଖିବାର ଅଛି ଯେ ମାନେ ଏଣ୍ଟି ଇନକମ୍ବେନ୍ସି କୁ ଲୋକ ମାନେ ସେଠି ଏଣ୍ଟି ଇନକମ୍ବେନ୍ସି ହେଇଛି ନା ନାହିଁ, ସେଇଟା ବର୍ତ୍ତମାନ ଆଜି ଫାଇନାଲ ରିଜଲ୍ଟ ଆସିଲେ ପରିଲକ୍ଷିତ ହବ। କିନ୍ତୁ ନିଶ୍ଚିତ ଭାବରେ ସେଠି ଆପଣ ଦିଟା ପାର୍ଟି ଭିତରେ ମୁଖ୍ୟତଃ ମୁକାବିଲା ଯୋଉଟା।